ପପୁନ ତାର ଗୋଟେ ଟିମ୍ ପୁରା ଅଛନ୍ତି, ସେ 10-12 ଜଣ, ସେ ପୁରା ଏଇଠି ଚାଞ୍ଚଲ୍ୟ କରୁଛନ୍ତି, ଚୋରି ଡକାୟତିରେ ପୁରା ମେୟର।
ଆମେ ଏଠି ଦେଖୁଛୁ ବହୁତ, ମାନେ ଆଗରୁ ଏମିତି ନଥିଲା, ଏମିତି 15-20 ଦିନ ହେଲା ଏମିତି ଦୁର୍ଘଟଣା ଚାଲିଛି। ଆମେ ପ୍ରତ୍ୟେକ ଆମେ ରାତି ଧରି ଏକୁଟିଆ ଗଲେ ଦେଖିଲେ ଗାଡ଼ି କିଏ ଗଳୁଛି ଭଲ, ଆମେ ଧମକା ଧମକି ଏକୁଟିଆ ସାହସ ପାଉନି ଆସିବା ପାଇଁ।
ମଞ୍ଚେଶ୍ୱର ଏରିଆରେ ମାତିଛନ୍ତି ଦୁର୍ବୃତ୍ତ, ଯେଉଁମାନେ ସିଧାସଳଖ ଭାବରେ ଲୋକମାନଙ୍କୁ ଆକ୍ରମଣ କରୁଛନ୍ତି, ଗାଡ଼ିରୁ ବ୍ୟାଟେରୀ ଚୋରି କରୁଛନ୍ତି, ଡିଜେଲ ଚୋରି କରୁଛନ୍ତି, ଯିଏ ପ୍ରତିବାଦ କରୁଛି ଗାଡ଼ିକି ଜାଳି ଦେଉଛନ୍ତି। ସେଭଳି ଏକ ନୃଶଂସ ଘଟଣା ବର୍ତ୍ତମାନ ଆମେ ଦେଖୁଛୁ ମଞ୍ଚେଶ୍ୱରରେ। ଏଇ ଯେଉଁ ଟ୍ରକ୍ଟି ରହିଛି ମୋ ପଛରେ, ଏ ଟ୍ରକ୍କୁ ସେମାନେ ଜାଳି ଦେଇଛନ୍ତି। ଟ୍ରକ୍ର ମାଲିକ ଅଛନ୍ତି। ଆଜ୍ଞା, ଆପଣ ଏ ନେଇ କେଉଁଠି କେଉଁଠି ପୂର୍ବରୁ ଅଭିଯୋଗ କରିଥିଲେ?
ନା, ଆମେ ଆମ ମଞ୍ଚେଶ୍ୱର ଲୋକାଲ ଥାନାରେ ଅଭିଯୋଗ କରୁଛୁ, ଏଫଆଇଆର୍ ଦେଇଛୁ। ଡେଟ୍ଟା ଆକୁରେଟ୍ ମନେ ପଡ଼ୁନି, ମାନେ 20-25 ଦିନ ଭିତରେ ଏଫଆଇଆର୍ ଦେଇଛୁ। ଆଉ ମଧ୍ୟ କହିଛୁ ସେ ଗାଡ଼ି ଜାଳିଦେବେ ବୋଲି କହିଛନ୍ତି, ଆମକୁ ବି ଜାଳିଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଆମେ ଜାଳିଦେବୁ, ଯାହା କହୁଛୁ ସେଇଆ କରିଦେବୁ। ଦିନ 9ଟା 8ଟା ବେଳେ ରଡ଼ ଛୁରୀ ଧରିକି 3-4 ଜଣ ବୁଲିଛନ୍ତି ଏପଟେ ବି, ସେ କଥା ବି ଜଣେଇଛୁ ଥାନାକୁ। ଗୋଟେ ଯାହା ନାଁରେ ଏଫଆଇଆର୍ ହେଇଥିଲା, ପପୁ ବୋଲି ତା ନାଁ, ଡାକ ନାଁ ଥିଲା କି ଭଲ ନାଁ ମୁଁ ଜାଣିନି, ତାର ଗୋଟେ ଟିମ୍, ପପୁନ ତାର ଗୋଟେ ଟିମ୍ ପୁରା ଅଛନ୍ତି, ସେ 10-12 ଜଣ, ସେ ପୁରା ଏଇଠି ଚାଞ୍ଚଲ୍ୟ କରୁଛନ୍ତି, ଚୋରି ଡକାୟତିରେ ପୁରା ମେୟର।
ହଠାତ୍ କେମିତି ଇଞ୍ଜିନିୟର ନିଆଁ ଲାଗିଲା?
ସେ କଥା ଆମେ ତ ପାଖରେ ଦେଖିନୁ, କିନ୍ତୁ ଆମକୁ ଏତିକି ଧମକ ହେଇଥିଲା। ଆଜି ଏଇଭଳିଆ ଆମର ଗାଡ଼ି ଏଠି 5 ବର୍ଷ ରହିଲାଣି, ଆମେ ସେଭଳିଆ କିଛି ହେଇନଥିଲା।
ଯେ ଆପଣ ଏବେ ନିଜକୁ ଅସୁରକ୍ଷିତ ଭାବୁଛନ୍ତି?
ସମ୍ପୂର୍ଣ୍ଣ ନିଜେ ମଧ୍ୟ ଆମେ ତ ଗାଡ଼ି ଯାଇଛି, କ'ଣ ହେବ ଭାଗ୍ୟରେ ଛାଡ଼, ଆମେ ତ ସେଗୁଡ଼ା ମୁଣ୍ଡ ଠିକ୍ ନାହିଁ, ଆମେ ନିଜେ ବି ରୋଡ଼ରେ ଚାଲିବା ବି ଅସୁରକ୍ଷିତ ଭାବୁଛୁ। ଗ୍ଲାସ୍ ବି ଭାଙ୍ଗିଲେ, ସେ ବିଷୟରେ ବି ଥାନାରେ ଜଣେଇଲୁ। ଥାନା ମୁଁ ଏକ ପ୍ରକାର କହିବି, ଯଦି ଥାନା ଆସିଲେ ସବୁ ଜାଣି ନ ଜାଣିଲା ପରି ରହିଲେ। ଆମେ ଯେତେବେଳେ କହିଲୁ, ଦେଖନ୍ତୁ କାଲି କହିଥିଲେ ଜାଳିଦେବେ, ଆଜି ଗ୍ଲାସ୍ ଭାଙ୍ଗିଦେଲେ, ନା ଆପଣ କ'ଣ ଦେଖିଥିଲେ? ମୁଁ କହିଲି ଆଜ୍ଞା ମୁଁ ଦେଖିକି କ'ଣ, ମୋ ଷ୍ଟାଫ୍ କହୁଛନ୍ତି ଢେଲା ମାରି ଗ୍ଲାସ୍ ଭାଙ୍ଗିଦେଲେ, ଆପଣ ଏକଥା କ'ଣ ପଚାରୁଛନ୍ତି? ଏ ଯେତେ ଯୁକ୍ତି ହେଲା। ତାପରେ ଆମର ଆସିଲୁ, ସେ ଗାଡ଼ି ଜାଳି ଦେଇଛନ୍ତି ବୋଲି କହିଲେ, ପପୁକୁ ଧରିବେ ବୋଲି ପପୁ ନାଁ ବି ଦିଆହେଇଛି। ତାଙ୍କର ସ୍ୱତନ୍ତ୍ର ଗୋଟେ ଟିମ୍ ଅଛନ୍ତି, ସେ ପୁରା ମଞ୍ଚେଶ୍ୱରରେ ବୁଲି ବୁଲି ଡିଜେଲ ଚୋରି କରୁଛନ୍ତି, ବ୍ୟାଟେରୀ ଚୋରି କରୁଛନ୍ତି, ଟାୟାର ଚୋରି କରୁଛନ୍ତି, ଏଭଳିଆ କରୁଛନ୍ତି। ତାଙ୍କୁ ଯିଏ ବାଧା ଦେଉଛି ସେ ପୁରା ଛୁରୀ ରଡ଼୍ ଧରିକିରି ଦିନ ଦ୍ୱିପହରେ ବି ଗୁଣ୍ଡାରାଜ ଚଳେଇଛନ୍ତି। ଆମ ଜୀବନ ପ୍ରତି
ଆପଣମାନେ କ'ଣ କହିବେ? ଆପଣମାନେ କ'ଣ କହିବେ? କେତେ ସୁରକ୍ଷିତ ଭାବୁଛନ୍ତି ଆପଣ?
କ'ଣ ଏପଟେ ତ ସବୁ ଏଇଭଳିଆ ଘଟଣା ହେଉଛି ଆଜ୍ଞା, ଆଉ କ'ଣ କରିବୁ?
ଆଚ୍ଛା, ଆପଣ ସାର୍ କ'ଣ କହିବେ?
ଏ ଜାଗାରେ ଆଜ୍ଞା ଯେଉଁ ଭଳିଆ ଅରାଜକତା ବର୍ତ୍ତମାନ ହେଉଛି, ତାକୁ ଯଦି ପ୍ରଶାସନ ଯଦି ଠିକ୍ ଭାବରେ ଦମନ ନ କରିବ, ଆଗକୁ ଆଜ୍ଞା ବହୁତ ଏମିତି ସମସ୍ୟା ହେବ।
ବହୁତ ସମସ୍ୟା ସୃଷ୍ଟି ହେବ। ଆପଣ କ'ଣ କହିବେ?
ଆଜ୍ଞା, ଆମେ ତ ଏଠି ନିଜେ ଡ୍ରାଇଭର, ବାବୁଙ୍କ ଡ୍ରାଇଭର ଆମେ।
ହଁ, ବାବୁଙ୍କ ଡ୍ରାଇଭର।
ଆଜ୍ଞା, ଆମେ ଏଠି ଦେଖୁଛୁ ବହୁତ, ମାନେ ଆଗରୁ ଏମିତି ନଥିଲା, ଏମିତି 15-20 ଦିନ ହେଲା ଏମିତି ଦୁର୍ଘଟଣା ଚାଲିଛି। ଆମେ ପ୍ରତ୍ୟେକ ଆମେ ରାତି ଧରି ଏକୁଟିଆ ଗଲେ ଦେଖିଲେ ଗାଡ଼ି କିଏ ଗଳୁଛି ଭଲ, ଆମେ ଧମକା ଧମକି ଏକୁଟିଆ ସାହସ ପାଉନି ଆସିବା ପାଇଁ।
ଗାଡ଼ି ଭିତରେ ଆପଣମାନେ?
ହଁ, ଏ ଗାଡ଼ି ରହୁଛୁ, ମାନେ ଏ ଗାଡ଼ି ଯେଉଁ ଜଳେଇଲା, ଷ୍ଟାଫ୍ ନାହାନ୍ତି, ଘରକୁ ଯାଇଛନ୍ତି। ଆମ ପଛଆଡ଼େ ଆମେ ତ ରାତିରେ କିଏ ଗୋଟେ ଗାଡ଼ି ତଳେ ଗଳିଲା, ଆମେ ଗାଡ଼ି ପାଖକୁ ଆସିଲା ଆମେ ଏକୁଟିଆ ସାହସ ପାଉନୁ। ସେ 3-4 ଏକୁଟିଆ ସାହସ ପାଇଲେ ଏକୁଟିଆ ଆମ ଗାଡ଼ି।
କ'ଣ କରୁଛନ୍ତି ରାତିରେ ଗାଡ଼ି ତଳେ?
ସେମାନେ ଆଗ ଚୋରି ଚାରି ଭଲ କରନ୍ତି। ଏ ଗାଡ଼ି ଏଇଠି ଗୋଟେ ଗାଡ଼ି ଆମର ଥିଲା ହେଇଥିଲା, ସେ ଗାଡ଼ି ସେବାଟେ ରଖିଛି ନିଆଁ ଲାଗିଯିବ ବୋଲି, ସେ ଗାଡ଼ି ଟାଙ୍କି ଖୋଲି ଡିଜେଲ ଫିଜେଲ ନେଇଗଲେ।
ଆପଣ ଗାଡ଼ିକି ପେଲିକି ନେଇଗଲେ?
ଆଜ୍ଞା।
ଯେଉଁ ଗାଡ଼ିଟା ଏଠି ଥିଲା?
ହଁ, ନାଇଁ, ଆଉ ଗୋଟେ ଗାଡ଼ି ଥିଲା, ଆମେ କାଳେ ଏ ଗାଡ଼ି ଜଳିବ ସେ ଗାଡ଼ି ଜଳିବ, ମୁଁ ସାଇଡ଼୍ ଷ୍ଟାର୍ଟ ମାରି ନେଇଗଲି, ଷ୍ଟାର୍ଟ ମାରି ନେଇଗଲି, ସେଠି ରଖିଥିଲି। ଏଇଠି ଗାଡ଼ି ସେ ଛିଡ଼ା ହେଲା, ସେ ଗାଡ଼ି ଡିଜେଲ ନେଇଗଲେ, ତା ଗ୍ଲାସ୍ ଭାଙ୍ଗିଦେଲେ।
ଦମକଳ ଠିକ୍ ଟାଇମ୍ରେ ପହଞ୍ଚିଲା?
ନାଇଁ, ଦମକଳ ପହଞ୍ଚିଲା ବେଳକୁ ସେତେବେଳେ ଗାଡ଼ି ଜଳିଗଲାଣି। ଆମେ ଲାଗିନଥିଲା, ଆମେ ଦମକଳ ଫୋନ୍ ପ୍ରଥମେ ଆରମ୍ଭ ହେଲା।
ଆପଣ ଯେତେବେଳେ ଲାଗିଲା ସେ ଟାଇମ୍ରେ ଦମକଳକୁ ଫୋନ୍ କରିଥିଲେ?
ଫୋନ୍ କରିଥିଲି, ଟିକେ ଲେଟ୍ରେ ପହଞ୍ଚିଲେ ଆଉ।
ଦମକଳ ପହଞ୍ଚିବାକୁ 25 ମିନିଟ୍ ଟାଇମ୍ ଲାଗିଲା, ଅଧଘଣ୍ଟା ଭଳିଆ ଟାଇମ୍ ଲାଗିଲା। ମୁଖ୍ୟ
ନିୟରେଷ୍ଟ କେଉଁଠି ଅଛି ଦମକଳ?
ଆମର ଏଇଟା ଚନ୍ଦ୍ରଶେଖର ଦମକଳ ବାହିନୀ।
ଥାନାକୁ କହିଲେ ବି ସେ ଆମ କଥାକୁ ଏ କାନରେ ପୁରେଇ ସେ କାନରେ ବାହାର କରୁଛନ୍ତି। ଦୁଃଖ ଲାଗୁଛି।
ସାର୍, ଆପଣ କ'ଣ କହିବେ?
ନାଇଁ, ପ୍ରକୃତ ସେ ଯେଉଁମାନେ ଏଠି ଚୋରି କରୁଛନ୍ତି ସେ ବସ୍ତି ବସ୍ତିରେ ରହୁଛନ୍ତି। ଯେଉଁ ବସ୍ତିରେ ରହୁଛନ୍ତି, ବାହାରୁ ଯେତେ ଗାଡ଼ିବାଲା ଆସୁଛନ୍ତି ସମସ୍ତଙ୍କର ମୋବାଇଲ ନେଇଯାଉଛନ୍ତି, ତାଙ୍କ ଡିଜେଲ ବ୍ୟାଟେରୀ ସବୁଗୁଡ଼ା ଚୋରି କରୁଛନ୍ତି। ତାଙ୍କୁ ଧରିକି 2-4 ଥର ବାଡ଼ାବାଡ଼ି କଲା ପରେ କି ଥାନାରେ ଦେଲା ପରେ ଥାନାବାଲା ଛାଡ଼ି ଦେଉଛନ୍ତି, ତାଙ୍କୁ ରଖୁନାହାନ୍ତି, ଯେଉଁଥିପାଇଁ ତାଙ୍କର ପ୍ରାଦୁର୍ଭାବଟା ବଢ଼ିଯାଉଛି।
ଯେଉଁଥିପାଇଁ ଅନ୍ୟ ଗାଡ଼ିବାଲା ସମସ୍ତେ ହଇରାଣ ହେଉଛନ୍ତି। ନିହାତି।
ନିଆଁଟା ସଂଗଠିତ ହେଲା ଗୋଟେ ଦୋକାନରୁ ନିଆଁ ଲାଗିକିରି ଟ୍ରକ୍ ଜଳିଲା ନା କ'ଣ ହେଲା?
ନା, ଦୋକାନରୁ ଲାଗିନି, ଡାଇରେକ୍ଟ ସେ ଗାଡ଼ି ଧୀରେ ପେଟ୍ରୋଲ ପକାଇ ଜାଳିଛନ୍ତି।
ଡାଇରେକ୍ଟ ପେଟ୍ରୋଲ ପକାଇ ଜାଳିଛନ୍ତି।
ଜାଳିଛନ୍ତି।
ଆପଣ ବି ଚେଷ୍ଟା କରୁଥିଲେ ଗାଡ଼ିଟାକୁ ଏଇ ଜାଗାରୁ ନେଇଯିବା ପାଇଁ, ନେଇ ହେଲା?
ନେଇ ହେଲାନି। ସେତେବେଳେ ଗାଡ଼ି ହୁତୁ ଦେଇ ଜଳିଲାଣି। ଆମେ ତ ଗାଡ଼ି ପାଖରେ ଜଗିକି ବସିନଥିଲୁ ନା, ଗାଡ଼ିଟା ହୁତୁ ଦେଇ ଜଳିଲାନି। ଆଉ ଜଳୁଥିବା ଅବସ୍ଥାରେ ଗାଡ଼ି କାଢ଼ିକି ନେବାଟା କଷ୍ଟକର।
ଗାଡ଼ିରେ କ'ଣ କ୍ୟାବିନଟା ପୁରା ଯାଇଛି?
ଗାଡ଼ିର କ୍ୟାବିନଟା ଯାଇଛି। ଗାଡ଼ି ସାଇଡ଼୍ରେ ଗୋଟେ କ୍ୟାବିନ୍ ଥିଲା, ସେଠି ଗାଡ଼ିର ଅନ୍ୟାନ୍ୟ ସରଞ୍ଜାମ ଥିଲା, ଟାୟାର ଫାୟାର ଥିଲା, ସେ ସବୁ ପୋଡ଼ିଯାଇଛି, ନଷ୍ଟ ହେଇଯାଇଛି। ଧନ ସମ୍ପତ୍ତି ଯାଇଛି, କିନ୍ତୁ କ୍ଷୟକ୍ଷତି ଆଉ ମାନେ ଲୋକଙ୍କର
ଆକଳନ କେତେ ହେଇଛି ଗାଡ଼ି ମାଲିକଙ୍କର?
ଆକଳନ ହାରାହାରି 30 ଲକ୍ଷ ଟଙ୍କା ଭଳିଆ ଜିନିଷ ପୋଡ଼ିଗଲା।
ଦୋକାନ ୱିଥ୍ ଗାଡ଼ି?
ଗାଡ଼ି ତ 25 ଲକ୍ଷ ଟଙ୍କା। ଗାଡ଼ିଟା ତ 25 ଲକ୍ଷ ଟଙ୍କା ପଡ଼ିଗଲା।
ଯେତକ ଗାଡ଼ିର ଜିନିଷ ଯେଉଁ କେବିନ୍ ଭିତରେ ଥିଲା, ଷ୍ଟାର ଫାର ସବୁ ଟୋଟାଲି ପୋଡ଼ିଯାଇଛି, କିଛି ନାହିଁ। ଆଉ ଗାଡ଼ି ଟୋଟାଲି ସମ୍ପୂର୍ଣ୍ଣ ଜଳିଯାଇଛି, ଇଞ୍ଜିନ୍ ଫିଞ୍ଜିନ୍ ଆଉ ସେ ଟୋଟାଲି ସେ ଗାଡ଼ି ହେବନି ଆଉ ଟୋଟାଲି ନାଇଁ ଗାଡ଼ି। ଆଉ ମାଲିକ ଆମର ନିଖିଳ ଓଡ଼ିଶାର ସଭାପତି ଗଣେଶ ମାହାରୀ।
ନା, ରିପେୟାରରେ ପ୍ରଶ୍ନ ଉଠୁନି। ସେ ଇଞ୍ଜିନ୍ ତ ଯାଉ ହେଇଯାଇଛି, ମେଲ୍ଟ ହେଇଯାଇଛି ଇଞ୍ଜିନ୍। ସେ ଜଳିଛି, ତା ଭିଜୁଆଲଟା ଦେଖିନାହାନ୍ତି ଆପଣ, ପଛରେ ଆସିଲେ। ସେ ଜଳିକିରି ମେଲ୍ଟ ହେଇଯାଇଛି ଇଞ୍ଜିନ୍, ଯେମିତି ଜଉ ହୁଏ ସେଇଭଳିଆ ଜଉ। ଇନ୍ସୁରାନ୍ସ କ୍ଲେମ୍ କରିବୁ ଯେ, ବର୍ତ୍ତମାନ ତ ଆମେ ଇନ୍ସୁରାନ୍ସ ପାଇଲା ଆସି ଆମେ 6 ମାସ। ବ୍ୟାଙ୍କ ଲୋନ୍ ଗାଡ଼ି, ମାସକୁ 50,000 ବ୍ୟାଙ୍କ କିସ୍ତି, ଡ୍ରାଇଭର 30,000, ଗାଡ଼ିର ଅଲଗା ଯାହା ତ ଅଛି ଛାଡ଼ନ୍ତୁ। ପ୍ରାଦୁର୍ଭାବ ବଢ଼ିଛି, ଏମାନଙ୍କର ସାହସ ବଢ଼ୁଛି। ଯଦି ୟାଙ୍କୁ ଆରେଷ୍ଟ କରାହେଇକିରି ପୁରା ଯାହା ଆମେ ଲେଖିକି ଦେଉଛୁ, ସତ୍ୟ ଘଟଣା ଦେଖିକିରି ଯଦି ତାଙ୍କୁ ପନିସମେଣ୍ଟ ଦିଆହନ୍ତା, ଆଜି ଏଭଳିଆ ହେଇନଥାନ୍ତା ମୁଁ ଭାବୁଛି। କାହିଁକି ନା ଏଫଆଇଆର୍ ଦିଆହେଲା ଯେଉଁଦିନ, ସେଇଦିନ ସେ ଉତ୍ପାତ ହେଇଛନ୍ତି, ଛୁରୀ ରଡ଼୍ ଧରିକିରି ବୁଲିଛନ୍ତି ମଞ୍ଚେଶ୍ୱରରେ, ତାର ମଧ୍ୟ ଜଣେଇଛୁ। ତା ପରଦିନ ବି ମଧ୍ୟ 112କୁ ଫୋନ୍ କରିଛୁ, ପୋଲିସ ବାବୁଙ୍କୁ ଜଣେଇଛୁ। ତାପରେ କାହିଁ ଜଣାଉଛ ବାରମ୍ବାର ବୋଲି ଗ୍ଲାସ୍ ବାଡ଼େଇ ଭାଙ୍ଗିଲେ, ସେ କଥା ବି ଜଣେଇଛୁ। କହିଥିଲେ, ଧମକ ଦେଇଥିଲେ, 15 ଦିନ ମାସ ଭିତରେ ତୁମ ଗାଡ଼ି ଜାଳିଦେବୁ, ତୁମକୁ ବି ଜାଳିଦେବୁ। ଖାଲି ମଣିଷ ରହିଛନ୍ତି, ଗାଡ଼ି ଜାଳିଦେଲେ। ଆଉ ଏବେ ବି ଆମ ଅବସ୍ଥା କ'ଣ ହେଉଛି କିଏ କହିବ?
ଆପଣ ଏଫଆଇଆର୍ ଦେଲେ ନା ଦେଇନାହାନ୍ତି ସେମାନଙ୍କ ନାଁରେ?
ଆମେ ଏବେ ତ ଜଳିଯାଇଛି, ଏବେ ତ ଆମେ ରହିଛୁ, ଆମ ମୁଣ୍ଡ ତ ନିଜର ଠିକ୍ ନାହିଁ। ଆଉ ଆମେ କ'ଣ ଗୋଟେ ଗାଡ଼ି 25 ଲକ୍ଷ ଟଙ୍କାର ଗାଡ଼ି ଯେତେବେଳେ ଜଳିଗଲା, ସେଠି ଗୋଟେ ଗାଡ଼ିର ପାର୍ଟସ୍ ପ୍ରାୟ 10-15 ଲକ୍ଷ ଟଙ୍କାର ଥିଲା, ସିଏ ବି ଜଳିଗଲା। ଆଉ ଆମେ ଆଜ୍ଞା ଏଫଆଇଆର୍ ଦେବା ମୁଡ଼ରେ ନାହୁଁ।
ସମ୍ପୂର୍ଣ୍ଣ ରୂପରେ ପୋଲିସ ଦାୟୀ ହେବ?
ସମ୍ପୂର୍ଣ୍ଣ ମୁଁ କହିବି, ପ୍ରଶାସନ ଏସବୁ ଯଦି ପ୍ରକୃତ ଦାୟିତ୍ୱ ନେନ୍ତା, ଏତେ ଚୋରି ଡକାୟତ ବନ୍ଦ ହେଇଥାନ୍ତା। ମୁଁ ଯେତେବେଳେ କହିଲି ମୋ ଗ୍ଲାସ୍ ବାଡ଼େଇ, କାଲି କହିଥିଲେ, ଆଜି ଗ୍ଲାସ୍ ବାଡ଼େଇ ଭାଙ୍ଗିଛନ୍ତି। ମୋତେ କହିଲେ ତୁମେ କ'ଣ ଦେଖିଥିଲ? ମୁଁ କହିଲି ଆରେ ମୁଁ କ'ଣ ଗାଡ଼ି ଜଗିକି ରହୁଛି, ମୁଁ ଦେଖିବି?
ଆପଣ ଶୁଣୁଥିଲେ, ବର୍ତ୍ତମାନ ଏଇ ଯେଉଁ ଟ୍ରକ୍ ମାଲିକ ଓନର୍ସ ଆସୋସିଏସନର ଯେଉଁ ସଭାପତି ଅଛନ୍ତି, ତାଙ୍କ ଗାଡ଼ି ସିଧାସଳଖ ଭାବରେ ପୋଡ଼ି ଦେଇଛନ୍ତି ଦୁର୍ବୃତ୍ତମାନେ ଏବଂ ଅନ୍ୟ ଯେଉଁ ଟ୍ରକ୍ ମାଲିକ ଡ୍ରାଇଭରମାନେ ସମସ୍ତେ ଅଛନ୍ତି, ସେମାନେ ଏବେ ଆତଙ୍କିତ ଅଛନ୍ତି। ଯେଉଁଭଳି ଭାବରେ ଗୁଣ୍ଡାରାଜ ଚାଲିଛି ମଞ୍ଚେଶ୍ୱର ଅଞ୍ଚଳ, ମଞ୍ଚେଶ୍ୱର ଥାନା ଏଠି କ'ଣ କରୁଛି ତାକୁ ନେଇ ମଧ୍ୟ ସେମାନେ ପ୍ରଶ୍ନ ଉଠାଇଛନ୍ତି। ପୂର୍ବରୁ ମଧ୍ୟ ଏନେଇ ସେମାନେ ଲିଖିତ ଏତଲା ଦେଇଥିଲେ, କିନ୍ତୁ ପୋଲିସର କାରବାଇ ଠିକ୍ ନ ହେବାରୁ ଆଜି ଏଭଳି ତାଙ୍କୁ ଦଣ୍ଡ ଭୋଗିବାକୁ ପଡ଼ିଛି। ଯାହା ସେଥିପାଇଁ ତ ସେମାନେ ନିଜକୁ ଅସୁରକ୍ଷିତ ମଣିବା ସହିତ ସରକାରଙ୍କୁ ସେମାନେ ନିବେଦନ କରୁଛନ୍ତି, ପୋଲିସ ତାର ପଦକ୍ଷେପ ଠିକ୍ କାର୍ଯ୍ୟାନୁଷ୍ଠାନ ନେଉ ଏବଂ ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରୁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମାଙ୍କ ସହିତ ବିଷ୍ଣୁ ବିଶ୍ୱଶ୍ରୀ, ସୂଚନା ଟିଭି।